ହଁ, ମୁଁ କହୁଛି।
କେତେ ଆଦିବାସୀ?
କିସ୍ରେ କେତେ ଆଦିବାସୀ? ବହୁତ, ମାନେ ସେମିତି ତ ଆମେ ମାନେ ପରିସଂଖ୍ୟାନ, ଆମ ଅଞ୍ଚଳ ତ ଅନେକ ଆଦିବାସୀ ପିଲା ପଢୁଛନ୍ତି, ଆଦିବାସୀ ପିଲା ବହୁତ ପଢୁଛନ୍ତି।
ଆପଣଙ୍କ ଅଞ୍ଚଳରେ?
କିନ୍ତୁ ଗୋଟିଏ କଥା ଆପଣଙ୍କ ଜରିଆରେ ମୁଁ କହିଦେବାକୁ ଚାହେଁ, ଯେଉଁମାନେ ଆଜି ଯେଉଁ ଘଟଣାଟାକୁ, ଘଟଣା ଏଇଟା ଗୋଟେ ଘଟଣା, ଗୋଟେ ଦୁର୍ଘଟଣା, ଗୋଟେ ଜଷ୍ଟ ଇନସିଡେଣ୍ଟ, ଗୋଟେ ଆକ୍ସିଡେଣ୍ଟ ଯେଉଁ ଏମିତି ହେଇଛି, ଯେଉଁ ଘଟଣାର ଆଜିକାଲି କାଲି ମୁଁ ଗୋଟେ ବାଇଟ୍ ଦେଖୁଥିଲି, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ବାଇଟ୍ ଦେଖୁଥିଲି, ଅଚ୍ୟୁତ ସାମନ୍ତ କିଟ୍ ପଥରଗାଡ଼ିଆ ମୌଜାର ଏତେ ଏକର ସମ୍ପତ୍ତି ନେଇଯାଇଛି। ମାନେ କୋଉଠି ମୁଁ ବି ଜାଣିପାରୁନି, ମୋ ଘର ପଥରଗାଡ଼ିଆ, କୋଉଠି ନେଇଯାଇଛି, କୋଉ ଲୋକ ପ୍ରକୃତରେ ଯିଏ ଆଫେକ୍ଟେଡ୍, ଯେଉଁ ଲୋକ କିଏ କେଇଟା ଲୋକ ପଥରଗାଡ଼ିଆ ଯାଇକି ଆଲିଗେସନ କରିଛି, ଆପଣମାନଙ୍କ ଜରିଆରେ ମୁଁ କହିଦେବାକୁ ଚାହେଁ ଏଇ ଯେଉଁ ମିଡ଼ିଆରେ, କୋଉ ଲୋକ ପଥରଗାଡ଼ିଆର ଗୋଟେ କାହା ଯେଉଁ ଆଫେକ୍ଟେଡ୍ ଯେଉଁ ଜମି ମାଲିକମାନେ ହେଇଛନ୍ତି, କୋଉ ଲୋକ କାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୋ ଘର ପଥରଗାଡ଼ିଆ ହେଲେ ମଧ୍ୟ ମୁଁ ଏପର୍ଯ୍ୟନ୍ତ ଜାଣିନି ଅଚ୍ୟୁତ ସାମନ୍ତ କାହାର ନେଇଯାଇଛି। ଠିକ୍ ଅଛି, ଅଚ୍ୟୁତ ସାମନ୍ତ ଯେଉଁଗୁଡ଼ା କରିଛି ସେଇଟା କାହାକୁ ଦେଖାଯାଉନି, କିନ୍ତୁ ଯେଉଁ ଘଟଣାଟାକୁ ନେଇକି ବାରମ୍ବାର ବାରମ୍ବାର ଅଚ୍ୟୁତ ସାମନ୍ତ ଭଳିଆ ଜମି ଦଲାଲି ଏଇସବୁ କହିବାଟା ଆଜ୍ଞା ଉଚିତ ନୁହେଁ। ମୁଁ ଏକୁ ଦୃଢ଼ ଅବସ୍ଥାରେ ନିନ୍ଦା କରୁଛି। ଅଚ୍ୟୁତ ସାମନ୍ତ ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଏମିତି ବି କେଉଁ ସରକାର ବି ଆସିଲେ କରିବେନି। କେତେ ବର୍ଷ, ଯେମିତି ମୋର ଜଣେ ଭାଇ କହିଲେ, ବର୍ତ୍ତମାନ କେତେ ବର୍ଷ, 1947 ମସିହାରୁ ଆଜି ଦେଶ ସ୍ୱାଧୀନ ହେଲାଣି। ଆମ ପଥରଗାଡ଼ିଆ ଅଞ୍ଚଳ ଯେଉଁଭଳି ଅନୁନ୍ନତ, ଦୀପ ତଳ ଅନ୍ଧାର, ଆମକୁ ଭାରି ଖରାପ ଲାଗେ। ଆମେ ଯାଉ ରାସ୍ତାରେ ଗଳି ଗଳି ଯାଉ ଯାଉ। ସେ ଅଚ୍ୟୁତ ସାମନ୍ତକୁ, ଡକ୍ଟର ଅଚ୍ୟୁତ ସାମନ୍ତକୁ ମୁଁ ଏତିକି ସାଧୁବାଦ ଦେଉଛି। ପ୍ରଥମ କଥା, ଆମ ଗାଁର ଯେଉଁ ରାସ୍ତାଟି କଲେ, ଏ ରାସ୍ତା ଦ୍ୱାରା ସମ୍ପୂର୍ଣ୍ଣ ଆମ ଗାଁର ରୂପରେଖ ପରିବର୍ତ୍ତନ ହେଲା ଏବଂ ଆମ ଗାଁର ଚାଲିଚଳନ ସୁବିଧା, ସବୁ ପ୍ରକାର ଶିକ୍ଷାନୁଷ୍ଠାନ, ସବୁ ପ୍ରକାର ସାହାଯ୍ୟ ଅଚ୍ୟୁତ ସାମନ୍ତ ସାର୍ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମକୁ ଏଇଟା ଆମେ ସବୁ ଏଇସବୁ ଜିନିଷଟାକୁ ଦୂର ହସ୍ତରେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଏଇ ଜଣେ ଏତେ ବଡ଼ ଜଣେ ୱାର୍ଲଡ ଫିଗର ଲୋକ, ବିଶ୍ୱ ପରିଚିତ, ବିଶ୍ୱରେ ନାଁ କରିଛନ୍ତି, ତାଙ୍କୁ ଯଦି ଏମିତି ବାରମ୍ବାର ଆପଣମାନେ ମାନେ କୁତ୍ସାରଟନା କରିକି ଆଡ଼ୁ ସାଡ଼ୁ ଦୁନିଆ ତାଙ୍କ ନାଁରେ ବଦନାମ କରିକି ଏସବୁ କହିବାଟା ଆମେ କାହିଁ ଉଚିତ ମନେ କରୁନୁ। କ'ଣ ତାଙ୍କର ଭୁଲ କଲେ? ଏମିତି କ'ଣ କିଛି ହଉନି? ଆମେ ଗାଡ଼ି ନେଇକି ଯାଉଛୁ, ଆକ୍ସିଡେଣ୍ଟ ଆମେ କରୁନୁ କି ଗୋଟେ ମର୍ଡର ହେଇଯାଉନି? କ'ଣ ଅଚ୍ୟୁତ ସାମନ୍ତ କ'ଣ ମାରି ଦେଇଛି କାହାକୁ? କ'ଣ କରିଛନ୍ତି? କିଛି ନାହିଁ। ଏଟା ସବୁ ଫାଲତୁ। କିଛି କିଛି ଲୋକ ଖାଲି ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କର କ'ଣ ଅସୁବିଧା ହେଇଛି ଆମେ ଜାଣିନୁ। କିନ୍ତୁ ଆଜ୍ଞା, ଆମେ ଆମ ପଥରଗାଡ଼ିଆ ଗ୍ରାମ ତରଫରୁ ଆମେ ଘୋର ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏଟାକୁ। ଯେତିକି ଆପଣମାନେ ଯାହା କଲେ କଲେ, ଏବେ ଗୋଟେ ସମ୍ପୂର୍ଣ୍ଣ ଏଇ ଘଟଣା ଏଇଠି ରଖାଯାଉ। ଆଉ ସେ ଲୋକକୁ ଆଉ ଆପଣ ଏତେ ନିନ୍ଦା ଅପବାଦ ଦିଅନ୍ତୁ ନାହିଁ। ତାଙ୍କ କାର୍ଯ୍ୟରେ ଆସିଛୁ, ଆମକୁ ଆମ ସୋସିଆଲ ୱାର୍କଟାକୁ ଆଗକୁ ନେଉଛନ୍ତି, ତାକୁ ଆମେ ସପୋର୍ଟ କରିବା, ବରଂ ସପୋର୍ଟ କରିବା। କିନ୍ତୁ ମୁଁ ଆଜି ଗୋଟେ କଥା କହୁଛି, ଯେଉଁ ଲୋକମାନେ କହୁଛନ୍ତି, ମୁଁ କାଲି ଗୋଟେ ବାଇଟ୍ ଦେଖୁଥିଲି, ପଥରଗାଡ଼ିଆ ମୌଜାରେ ଏତେ ଏକର ସମ୍ପତ୍ତି ନେଇ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ମୋ ଗାଁ ହିସାବରେ ମୁଁ କହୁଛି, ଗୋଟେ ଲୋକ କିଏ ଆଫେକ୍ଟେଡ୍ କୁହନ୍ତୁ ଆସିକି ଆପଣମାନଙ୍କର। ମୁଁ କହୁଛି, କେହି ସେଇଟା ଅଞ୍ଚଳବାସୀ ଏକଟି ହବୁ, ସିଧା ଘୋର ବିରୋଧ କରିବୁ। ପୁରା ଟୋଟାଲ ଅଞ୍ଚଳ, ଆମ ଛୁଆ ପିଲା, ଆମ ରାଜାବାସ ସମ୍ପୂର୍ଣ୍ଣ ଅଚଳ କରିବୁ। ଯିବୁ, ଉଠିବୁ। ସାମନ୍ତ ସାର୍ ଜିନ୍ଦାବାଦ, ସାମନ୍ତ ସାର୍ ମାଡ଼ି ହାଲତରେ ଆମେ ବରଦାସ୍ତ କରିବୁ ନା କି।
ହଜାର ହଜାର ଲୋକ ରାଜରାସ୍ତାରେ।
ସିଏ ତ ଗୋଟେ
ମେଡିକାଲ ଖୋଲିଦେଲେ, ଯେଉଁ କଲେଜ ହେଲା, ଆମ ପିଲା ବେନିଫିସିଆଲ ପାଇଲେ, ଆମ ଗାଁର ଚାକିରି ବାକିରି ପାଇଲେ, ସବୁ ସମସ୍ୟା ସମସ୍ତେ ଉପକୃତ ପାଇଛନ୍ତି। ପଥରଗାଡ଼ିଆ ଗାଁର ଉପକୃତ କରିଛନ୍ତି ଅଚ୍ୟୁତ ସାମନ୍ତ। ରାସ୍ତା ନଥିଲା, ରାସ୍ତା କରିଛନ୍ତି। ତାଙ୍କ ସକାଶେ ଆମେ ଯାଉଛୁ ଚୁନୁକଳି ବୋଲିକି, ରାସ୍ତାଘାଟ ନଥିଲା, କିନ୍ତୁ ଯାହା କରିଛନ୍ତି ଅଚ୍ୟୁତ ସାମନ୍ତ, ଆମ ଆଖି ଖୋଲି ଦେଇଛନ୍ତି। ଆମେ ଅନ୍ଧ ହେଇକି ବସିଥିଲୁ।
ସ୍ୱାଧୀନ ହେଲା ଭୁବନେଶ୍ୱର ଆମର ରାଜଧାନୀ, ରାଜଧାନୀ ପାଖରେ ଆମର ପଥରଗାଡ଼ିଆ ଗ୍ରାମ ଦୀପତଳ ଅନ୍ଧାର। କେତେ ରାଜନେତା ଯାଇଛନ୍ତି, କେତେ ବି ଯାଇଛନ୍ତି, ତାର ହିସାବ ନାହିଁ। ଦିନକ ପାଇଁ କୌଣସି ରାଜନେତା ଦିନକ ପାଇଁ କହିନାହାନ୍ତି ଗାଁ କୋଉଠି ରାସ୍ତା ଦେବା, ଇଲେକ୍ଟ୍ରିକ୍ ଟିକେ ଦେବା, କୌଣସି ସୁବିଧା ଆମେ ମୌଳିକ ସୁବିଧା ପାଇଲୁ ନାହିଁ। ବର୍ତ୍ତମାନ ଆମ ପିଲାମାନେ ଦାଦନ ଖଟିବା ଭଳି ଯାଇକି ଅଲଗା ପ୍ରାଇଭେଟ୍ କମ୍ପାନୀରେ ଦିନ ମଜୁରିଆ ହିସାବରେ ଖଟୁଥିଲେ। କିଟ୍ ଆମକୁ, ଆମ ପିଲାମାନଙ୍କୁ ନିଯୁକ୍ତି ଦେଇକି ଆଜି ଘରେ ଘରେ ସମସ୍ତଙ୍କ ପୁରା ଯାହା ସବୁ ସେ କରିଛି, ସେଇଟା ଆମେ ଗ୍ରାମବାସୀ ସେମାନେ ସବୁ ଉପକୃତ ହେଉଛୁ, ଜାଣୁଛୁ। ଏବଂ ଏଇ କିଟ୍ ପାଇଁ ଆମର ସେ ରାସ୍ତା ଖୋଲିବା 2007 ମସିହା, 47ରୁ ସ୍ୱାଧୀନ ହେଲା, 2007ରେ କିଟ୍ ରାସ୍ତା କରିବା ହେତୁ ଆମର ଆଜି ଯେଉଁ ଜମି ଫମି ଭଲ ମନ୍ଦ ଅଛି, ଘର ଦ୍ୱାର କରି ଲୋକମାନେ ଭଡ଼ା ଫଡ଼ା ଦେଇକିନି ଯେଉଁମାନେ ସବୁ ଚଳିପାରୁଛନ୍ତି ଏବଂ ପ୍ରତ୍ୟେକ ଘରୁ ପିଲାମାନେ ଯାଇକିନି ସେଠି ନିଯୁକ୍ତି ମଧ୍ୟ ପାଇଛନ୍ତି। ତେଣୁ ସେ ଯାହା କରିଛି ତାର ଅତୁଳନୀୟ ହିସାବ ନାହିଁ। ସେ ଏଇଭଳି ଆମକୁ ଇଏ କରିଛି। ତେଣୁ ଆମେ କିଟ୍ କି ପଲ୍ଲୀ ସଭା କରି ଆମର ଜମି ମଧ୍ୟ ଆମେ ସ୍ୱଇଚ୍ଛାରେ ତାକୁ ଦେଇଛୁ।